ମାତା ସୀତା ଅଶୋକ ବନରେ କାଳାତିପାତ କରିଥିଲେ। ଆଉ ଏହି ଅଶୋକ ବୃକ୍ଷ ନାରୀମାନଙ୍କ ପାଇଁ ବହୁ ଗୁଣରେ ଉପକାରୀ ବୃକ୍ଷ। ଆଜି ଆସନ୍ତୁ ଜାଣିବା ଅଶୋକ ଗଛର ଚାରୋଟି ଉପକାରିତା। ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି, ନାରୀମାନେ ପ୍ରତିଦିନ ଯଦି ସ୍ନାନ ପରେ ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଅଶୋକ କଢ଼ 7ରୁ 8ଟି ସେବନ କରିବେ, ତେବେ ମାସକ ଧର୍ମ ସମୟରେ କୌଣସି ଯନ୍ତ୍ରଣା ଅନୁଭବ କରିବେ ନାହିଁ। ଯେଉଁ ନାରୀମାନଙ୍କର ବନ୍ଧ୍ୟା ଦୋଷ ରହୁଛି, ସେମାନଙ୍କ ପାଇଁ ଏହା ବହୁ ମୂଲ୍ୟବାନ ଔଷଧ। ଅଶୋକ ଛେଲିକୁ କ୍ଷୀରରେ ସିଝାଇ ପାନ କଲେ ନାରୀମାନଙ୍କ ଗର୍ଭଧାରଣ କ୍ଷମତା ବୃଦ୍ଧି ପାଇଥାଏ। ହାଡ଼ ଭାଙ୍ଗିଗଲେ ଅଶୋକ ଚୂର୍ଣ୍ଣ କ୍ଷୀର ସହିତ ମିଶାଇ ଦିନକୁ ଦୁଇଥର ପାନ କରିବା ସହିତ ଅଶୋକ ଛେଲି ବାଟି ଜଖମ ସ୍ଥାନରେ ଲେପ ଦେଲେ ଉପଶମ ମିଳିଥାଏ। ଅଶୋକ ଛେଲିକୁ ବାଟି ସେଥିରେ ଚନ୍ଦନ କର୍ପୂର ମିଶାଇ ଶରୀରରେ ବୋଳିଲେ ଶରୀର ଦୁର୍ଗନ୍ଧ ଦୂର ହୁଏ, ଶରୀର ସୁନ୍ଦର ଦେଖାଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ।